ପରବର୍ତ୍ତୀ ଖବରକୁ ଆସିବା। ସାନ ଭାଇକୁ ହତ୍ୟା କରି ଫେରାର ବଡ଼ ଭାଇର ଥାନାରେ ଆତ୍ମସମର୍ପଣ। ବଲାଙ୍ଗୀର କଣ୍ଟାବାଞ୍ଝି ଥାନା ବେହେରେନ୍ ସିଲେଟ ଗାଁରେ ଅଭାବନୀୟ ଘଟଣା। ସାନ ଭାଇ ଦେବରାମ ମାଝୀଙ୍କୁ ବଡ଼ ଭାଇ ଶେଷ ମାଝୀ ଟାଙ୍ଗିଆରେ ଆକ୍ରମଣ କରି ହତ୍ୟା କରିଥିଲା। ହତ୍ୟା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା ବଡ଼ ଭାଇ। ଏହାପରେ ଥାନାରେ ଆସି ଆତ୍ମସମର୍ପଣ କରିଛି। ହତ୍ୟାକାଣ୍ଡର କାରଣ ଜଣାପଡ଼ିନି। ପୋଲିସ ବଡ଼ ଭାଇକୁ ପଚରା ଉଚରା କରୁଛି।
ଆରୁ ମୋତେ ଆମ୍ବୁଲାନ୍ସ ଯେତେବେଲେ ଗଲା ପରେ ଲୋକ ନେନା ଆରୁ ଚାଲ କଣ୍ଟାବାଞ୍ଜି ଯୋଉ ବୋଇଲେ କାଁ ହେଲା, ଏମିତି ଏମିତି ଘଟଣା ହେଲା ବୋଇଲେ ମୁଁ ଦେଖିଦେଲି ଆଜ୍ଞା ମର୍ଡ଼ର ହେଇଯାଇଛି। ତାପରେ ନେଇକିନା ଗାଡ଼ିରେ ମୁଇଁ ବସିକରି ପଲେଇ ଆସିଲି। ତାପରେ ହସ୍ପିଟାଲକେ ଆସିଲା କି ଡକ୍ଟର ମାନେ ଚେକ୍ କଲେ, ନେ ନା ସ୍ପଟ୍ ହେଇଗଲା ନା ବାବୁ ବୋଇଲେ। ଆର୍ ବାକି କେନ୍ ବାବଦରେ ମାର ଲାଗଲେ, କେନ୍ ବାବଦରେ ମର୍ଡ଼ର ହେଲା ଏଟା କହି ନି ପାରେ ସାର୍ ମୁଇଁ।